ମୁଁ ରଶ୍ମି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍ରେ। ଚାଲନ୍ତୁ ଆମେ ଆଜି କରିବା ଗୋଟେ ଭଜା ଆଇଟମ୍, ଯାହାକୁ ନେଇକି ମୁଁ ନେଇଛି ତା ପାଇଁ ସାମଗ୍ରୀ ଦେଖିପାରୁଥିବେ। ଏଠି ଦେଖନ୍ତୁ, ମୁଁ ନେଇଛି ଛୋଟ ଛୋଟ କରିକି ଆଳୁ କାଟିକି ନେଇଛି, ପିଆଜ ଛୋଟ ଛୋଟ କରି କାଟିଛି, ଟମାଟୋ ବି ଛୋଟ ଛୋଟ କରି କାଟିଛି। ଏଠି ଫୁଟଣ ପାଇଁ ଟିକେ ସୋରିଷ ଆଉ ବିରି ଡାଲି ଟିକେ ନେଇଛି। ଏଠି ଦେଖନ୍ତୁ, ଗୋଟା ବାଇଗଣକୁ ନେଇଛି। ଆଜି ଆମେ କରିବା ଗୋଟା ବାଇଗଣ ପୁର ଦିଆ ଆଳୁ ଭଜା। ସେଥିପାଇଁ ମୁଁ ଆଳୁକୁ ଏମିତି ଚିରା ଲଗେଇ ନେଇଛି ଆଉ ଟିକେ ଲୁଣ ପକାଇକି 5-10 ମିନିଟ୍ ଆଗରୁ ମୁଁ ରଖିଦେଇଛି। ଏଠି ଆଳୁକୁ ଭଲ ଭାବରେ ଧୋଇକି ନେଇଯାଇଛି। ଚାଲନ୍ତୁ ଆମେ ଆଳୁଟାକୁ ମ୍ୟାରିନେଟ୍ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଚ୍ୟାନେଲରେ କିଏ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆଉ ମୋର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରିବେ ବହୁତ ମାତ୍ରାରେ। ଚାଲନ୍ତୁ, ମୁଁ ଏଠି ଆଳୁ ଗୁଡ଼ାକ ଏ ଜାଗାଟାକୁ ନେଇଯାଉଛି। ଇଏ ବହୁତ ଟେଷ୍ଟି ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିକି ଥରେ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଆଳୁ ନେଇଗଲି ଆଉ ଯେଉଁ କାଟିକି ରଖିଛି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାକୁ ବି ଦେଇଦେଉଛି। ଆମେ ଏବେ ଏଥିରେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ମୁଁ ଆଳୁର କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇ ନେଇଛି। ତାପରେ ମୁଁ ଏବେ ସବୁ ମସଲାକୁ ଆଡ଼୍ କରିବି, ଶୁଖା ମସଲାକୁ ସବୁ। ଦେଖନ୍ତୁ, ମୁଁ ଏଠି ଶୁଖା ମସଲାରେ ନେଇଛି। ଏଇଟା ହେଉଛି ମିଟ୍ ମସଲା, ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ପାଇଁ, କାହିଁକିନା ଆମେ ରାଗ ପାଇଁ କଞ୍ଚା ଲଙ୍କା ୟୁଜ୍ କରିସାରିଛେ। ଏଇଟା ହେଉଛି ହଳଦୀ ପାଉଡ଼ର, ଏଇଟା ହେଉଛି ଜିରା ଧନିଆ ପାଉଡ଼ର। ଆକୁ ଆମେ ଏବେ ଏଥିରେ ଆଡ଼୍ କରିନେବା। ଲୁଣ ତ ପକାଇ ନେଇଛେ, ଆମେ ଏବେ ସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ବହୁତ ଇଜି ପ୍ରୋସେସ୍, ବହୁତ ଟେଷ୍ଟି ବି ଲାଗିବ ଏ ଭଜା। ଆପଣମାନେ ଥରେ ଟ୍ରାଏ କରିକି ନିଶ୍ଚିତ ଭାବରେ କରିକି ଘରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏଠି ଆକୁ ଭଲ ଭାବରେ ମିଶାଇ ସାରିଛି। ସବୁ ମସଲା, ପିଆଜ, ଟମାଟୋ ଆମର ଏଠି ଭଲ ଭାବରେ ମିଶି ଯାଇଛି। ଆମେ ଏଠି ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଲୁଣକୁ, ଆଗରୁ ଲୁଣ ଦେଇକି ବାଇଗଣଟାକୁ ଆମେ ସେଥିରେ ଏବେ ପୁର ଦେବାକୁ। ଦେଖନ୍ତୁ, ଏଠି ମୁଁ ଟିକେ ବି କଲର୍ ପାଇଁ ହଳଦୀ ଟିକେ ଗୋଳେଇ ନେଇଛି। ଦେଖନ୍ତୁ, ଏଠି ମୁଁ କଢ଼େଇ ବସେଇ ନେଇଥିଲି ଆଉ ତେଲ ବି ପକେଇ ନେଇଛି। ତେଲ ବି ଗରମ ହେଇସାରିଲାଣି। ମୁଁ ଏଠି ଯେଉଁ ଫୁଟଣ ପାଇଁ ରଖିଥିଲି ବିରି ଡାଲି ଆଉ ସୋରିଷକୁ ବି ପକେଇ ନେବି। ଗ୍ୟାସ୍ର ଫ୍ଲେମ୍ଟା ଟିକେ ସ୍ଲୋରେ ରଖିବେ। ତାପରେ ମୁଁ ବାଇଗଣ ଭିତରେ ଦେଖନ୍ତୁ ମୁଁ ଏମିତି ପୁର ସବୁ ଦେଇଦେଉଛି, ଦେଖିପାରୁଥିବେ। ତାପରେ ମୁଁ ଏବେ ଏଥିରେ ଦେଇଦେବି, କଡ଼େଇରେ ସବୁ ପକେଇ ନେବି। ଏମିତି ଭାବରେ ସବୁ ଯାକ ବାଇଗଣ ପକେଇ ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି ଭଲ ଭାବରେ। ଦେଖନ୍ତୁ, ସବୁ ବାଇଗଣକୁ ଏଠି ପୁର ଦେଇକି ଆଳୁ ଗୁଡ଼ାକ ଏମିତି ପକେଇ ନେଇଛି। ଆଉ ବାକି ରହିଲା ଆଳୁ, ତାକୁ ବି ଏଥିରେ ଉପରେ ଏମିତି ମୁଁ ଦେଇଦେବି ସବୁ। ବାଇଗଣ ଭିତରେ ପୁର ତ ଅଳ୍ପ ଟିକେ ଟିକେ ରହିବ, ବେଶୀ ତ ରହିବନି ଆଳୁଟା। ଆଉ ଯାହା ବଞ୍ଚିବ ଆଳୁ ଏମିତି ଉପରେ ବି ପକେଇ ନେବେ। ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ସ୍ଲୋରେ ରଖିଛେ। ଏବେ ଆମେ ୟାକୁ କଭର୍ କରିନେବା। ତାପରେ 2ରୁ 3 ମିନିଟ୍ ପରେ ଆମେ ଘାଣ୍ଟିବା। ଚାଲନ୍ତୁ ଏବେ ଦେଖିବା ଆମର ଭଜା କେମିତି ହେଲାଣି। 1ରୁ 2 ମିନିଟ୍ ଆମର ଏବେ ହେଇଗଲାଣି ଭଜା। ଚାଲନ୍ତୁ ଏବେ ଆମେ ଘାଣ୍ଟି ନେବା। ଦେଖିପାରୁଥିବେ କେମିତି ପାଣି ବାହାରି ଆସିଛି, ଦେଖିପାରୁଥିବେ। ଆମେ ଏବେ ଆକୁ ଆଉ 5 ମିନିଟ୍ ଖଣ୍ଡେ କଭର୍ ଦେଇଦେବା ଭଲ ଭାବରେ ସିଝିବା ପାଇଁ। ଭଜା ତ ଏବେ ଆମର 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଆମର ଭଜା କେମିତି ହେଲାଣି। ଦେଖନ୍ତୁ, କେତେ କଲରଫୁଲ୍ ପୁରା ହେଇଯାଇଛି। ଭଜା ବି ସିଝିଗଲାଣି, ପାଣି ମରିଗଲାଣି। ଆଳୁ ଦେଖିପାରୁଥିବେ ପୁରା ସିଝିଗଲାଣି।
ଯାଇ ପୁରା ଶୁଖା ଶୁଖା ହେଇକି ପାଣି ବି ନାହିଁ ଆଉ। ଆମେ ଏବେ ବନ୍ଦ କରିନେବା। ଆଉ ଆପଣମାନଙ୍କୁ ତାପରେ ମୁଁ ସର୍ଭ କରିକି ଦେଖାଉଛି ମୋର ଆଳୁ ପୁର ଦିଆ ବାଇଗଣ ଭଜା। ଦେଖନ୍ତୁ, ଏଠି ମୋର ଭଜା ରେଡ଼ି ହେଇଯାଇଛି, କେମିତି ଦେଖାଯାଉଛି। ଆଉ ଖାଇକି କମେଣ୍ଟ କରିକି କହିବେ ଆପଣମାନେ କେମିତି ଲାଗୁଛି ମୋର ଏଇ ଗୋଟା ବାଇଗଣ ପୁର ଦିଆ ଭଜାର ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ନିଶ୍ଚିତ ଭାବରେ ଥରେ ଘରେ ଟ୍ରାଏ କରିକି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।